ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଗିରଫ ଦାବିରେ ଆଦିବାସୀ କନ୍ଧକୁଳ ପରିଷଦର ସଦସ୍ୟମାନଙ୍କ ତରଫରୁ ଏସଡିପିଓଙ୍କ ସହ ଆଲୋଚନା କରିଥିଲେ। ସୂଚନା ଯେ ପାଞ୍ଚଟି ବିଭାଗ ପକ୍ଷରୁ ହାଟମୁନିଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରୀମାନଙ୍କ ପାଇଁ 39 ଲକ୍ଷ ଟଙ୍କା ଆସିଥିବା ବେଳେ ଏହି ଟଙ୍କାରେ ବ୍ୟାପକ ଦୁର୍ନୀତି ଓ ବାଟବଣା ହୋଇଥିବାରୁ କେଉଁ କାର୍ଯ୍ୟରେ ଏହିସବୁ ଟଙ୍କା ଖର୍ଚ୍ଚ କରାଯାଇଛି, ତାହାର ବିବରଣୀ ସଭାପତି ମାଗିଥିବାରୁ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା ବିଦ୍ୟାଳୟ ସଭାପତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆପେକ୍ଷ କରିବାକୁ ନେଇ ସଭାପତି ଅରକ୍ଷିତ ହିକ୍କା ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୁନିଗୁଡ଼ା ଥାନା କେସ୍ ନମ୍ବର 31/23ରେ ମାମଲା ରୁଜୁ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କାହିଁକି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରାଯାଇନି ଏବଂ କୌଣସି କାର୍ଯ୍ୟକାରୀ ହୋଇନଥିବା ଓ ପ୍ରଧାନ ଶିକ୍ଷକ କିପରି ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ବୋଲି ପଚାରିବା ସହ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଦାବି କରିବା ସହ ୟା ପୂର୍ବରୁ ମଧ୍ୟ ଏହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଜାତିଆଣ ଆପେକ୍ଷକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ସମସ୍ତ ଘଟଣାକୁ ନେଇ ଆଜି ସନ୍ଧ୍ୟାରେ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦର ବିଷ୍ଣୁ ହିକ୍କା, ଜିତୁ ଜକାସିକା, ଶ୍ରୀପତି ଉଲ୍ଲାକା, ସୋମନାଥ ହିକ୍କା, ସୁରେଶ ହିକ୍କା, ଗୌତମ ଉଲ୍ଲାକା, ଜୟରାମ ହିକ୍କା, ମାଝୀ ପିଡ଼ିକାକା, ସାରଥୀ ହୁଇକା, ଗୋପୀ ହୁଇକା, ପାଇକା ଜାକାକାଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହି ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଥିଲେ। ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଇନ ତା ବାଟରେ ଯିବ ଏବଂ ତଦନ୍ତ ଚାଲୁ ରହିଛି ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଥିଲେ।
ଜାକିସ୍କା, ଆଜି ଆମେ SDPO ସାର୍ଙ୍କୁ ଏଠି ଦେଖା କରିବା ପାଇଁ ଆସିଥିଲୁ। 21/2/2023 ତାରିଖ ଦିନ ଆମର ହାଟମୁନିଗୁଡ଼ା ପଞ୍ଚାୟତରେ ଗାର୍ଲସ ହାଇସ୍କୁଲ ଅଛି। ସେଇଠି ଆମର ଜଣେ ଆଦିବାସୀ ସମାଜର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଅର୍କିତ ହିକକା, ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ସେ ସ୍କୁଲର ସେ ପ୍ରେସିଡେଣ୍ଟ। ତାଙ୍କୁ ଆମର ହାଟମୁନିଗୁଡ଼ା ସ୍କୁଲର ହାଇସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି ଦେବେନ୍ଦ୍ର କୁମାର ପଣ୍ଡା, ତାଙ୍କୁ ମିସବିହେଭ୍ କରିଛନ୍ତି, ଜାତିଆଣ ମାନେ ମନୋଭାବ ଇଏ କରିକି ତାଙ୍କୁ ଇନସଲ୍ଟ କରିଛନ୍ତି, କନ୍ଧ ନାଁ ନେଇକରି ତାକୁ ଗାଳି କରିଛନ୍ତି, ତାକୁ ପଛପଟରୁ ଧକ୍କା ବି ଦେଇଛନ୍ତି, ଯେଉଁଟା ଆମର ଜାତି, ଆମର ସମାଜ ପାଇଁ ବହୁତ ଅପମାନ। ଆଉ ତାଙ୍କ ବିରୋଧରେ ଅର୍କିତ ହିକକା ଭାଇ ଆଉ ଏହି ଥାନାରେ ଲିଖିତ ଭାବେ ଅଭିଯୋଗ ମାନେ କେସ୍ ରୁଜୁ କରିଛନ୍ତି। ଆଟ୍ରୋସିଟି କେସ୍ ମଧ୍ୟ ରୁଜୁ ହେଇଛି, କିନ୍ତୁ ଏବେ ତଦନ୍ତ ଚାଲିଛି। ବର୍ତ୍ତମାନ ଯାଏ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆଉ ଯେଉଁ HM ଅଛନ୍ତି, ତାଙ୍କେ ସେ ସ୍କୁଲରେ ବହୁତ ଦୁର୍ନୀତି କାର୍ଯ୍ୟ ଲିପ୍ତ ଅଛନ୍ତି। ମାନେ ସେଠି ଯେତେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ମିସବିହେଭ୍ କରନ୍ତି, ଖରାପ ଭାଷା ୟୁଜ୍ କରନ୍ତି। ଆଉ ସେ ବହୁତ ଟାଉଟର ଲୋକ ମଧ୍ୟ। ତାର ଇମେଜ୍ ବହୁତ ମାନେ ତାଙ୍କର ମାନେ ଖରାପ ଇତିହାସ ଅଛି ତା ପଛପଟେ। ସେ ଲୋକମାନଙ୍କୁ ଧମକ ମଧ୍ୟ ଦେଉଛି, ତୁମ ପିଲାମାନଙ୍କର ନାଁକୁ କାଟିଦେବି, ତୁମେ ଯଦି ମୋ ବିରୋଧରେ ଯିବ ତୁମ ପିଲାଙ୍କୁ ଫେଲ୍ କରିଦେବି, ଏମିତି ଧମକଉଛି ସେ ଲୋକଟା। ଆଉ ଆଜି ଆମର ଏଠି କୁଇକୂଳ ପରିଷଦର ସମସ୍ତ ସଦସ୍ୟ ଭାଇମାନେ ଏଠି ଅଛନ୍ତି। ଆଜି ଆମେ SDPO ସାର୍ଙ୍କୁ ଆଲୋଚନା କଲୁ। ଯଦି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାଙ୍କୁ ଚାକିରି ସସ୍ପେଣ୍ଡ ଯଦି ନ ହୁଏ, ତାକୁ ଯଦି ଆରେଷ୍ଟ ନ ହେବ, ଆମେ ଆଗାମୀ 7 ଦିନ ଭିତରେ ଆମେ ସମସ୍ତେ ନିଷ୍ପତ୍ତି ନିଆହେଇଛି, DW office ସମ୍ମୁଖରେ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଆଦିବାସୀ ସମାଜ ଲୋକ ଧାରଣା ଦିଆହେବ। ଆଉ ତାକୁ ସେଇଟାରେ ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଧନ୍ୟବାଦ।
ହେଉଛି ଅରକ୍ଷିତ ହିକକା। ମୁଁ ହାଟମୁନିଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରେସିଡେଣ୍ଟ। ଗତ ଯେଉଁ 10ରେ ଯେଉଁ ମାଷ୍ଟର ପ୍ରଧାନ ଶିକ୍ଷକ ଯେଉଁ ଅଭିଯୋଗ ଦେଇଥିଲୁ ଥାନାରେ, ସେଇ କେସ୍ରେ ଆଜି ଆମେ SDPO ସାର୍ଙ୍କୁ ଯେଉଁ ଭେଟିବା ପାଇଁ ଆସିଥିଲୁ। ଆଉ SDPO ସାଙ୍ଗରେ ଆମେ ଆଲୋଚନା କରିଥିଲୁ କି ଆମେ ଯେଉଁ କେସ୍ ଦେଇଥିଲୁ, ସେ କେସ୍ର କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ କାହିଁକି ବୋଲି ଆମେ ପଚାରିଥିଲୁ। ସେ କହିଥିଲେ କି କେସ୍ ତଦନ୍ତ କରାହେବ, ତଦନ୍ତ ହେଲା ପରେ ତା'ର କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି କହୁଛନ୍ତି। ତେଣୁ ଆମେ ଏଥିରେ ବିଲକୁଲ ସନ୍ତୁଷ୍ଟ ନୁହଁ ଯେ କି ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ପଣ୍ଡାକୁ ଅତି ତୁରନ୍ତ ତାକୁ ସସ୍ପେଣ୍ଡ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ DW office ଘେରାଉ ପାଇଁ ବୋଲି ବାଧ୍ୟ ହେବୁ ଆମର ଆଦିବାସୀ ସଂଘ।
ମୁନିଗୁଡ଼ା ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।